ଦେବର୍ଷି, ଦେବର୍ଷି,
ତପିଶ୍ରେଷ୍ଠ, ତୁମେ ସାମାନ୍ୟ କଥା ପାଇଁ ଏତେ ଚିନ୍ତିତ ତପିଶ୍ରେଷ୍ଠ?
ତେବେ କୁହନ୍ତୁ ଦେବର୍ଷି, ଅଛି କି ଉପାୟ ମତେ ଦିଅନ୍ତୁ ବତାଇ।
ନାରାୟଣ, ତପିଶ୍ରେଷ୍ଠ, ଯାଅ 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 ଚଞ୍ଚଳ ହେ ଗାଧି ସୁତ ମୁନି, ହେ ବିଶ୍ୱାମିତ୍ର, ତୁମେ ପ୍ରବେଶ ହେବ ଯାଇ ଅଯୋଧ୍ୟା ଦେଶ ପ୍ରଭୁ ରାମଙ୍କ ପାଶ।
ଦେବର୍ଷି,
ବାଳୁତ ବୟସେ ଧରିବେ ଭ୍ରାତା, ବିଦ୍ୟାବନେ ଯାଇ ହେଲେ ପ୍ରବେଶ। ଅର୍ଥ ଶିକ୍ଷାକୁ କରାଇଲ ପ୍ରାପତ, ଗୁରୁ ଧର୍ମେ ରାମକୁ କରାଅ ସତ୍ୟ, ମାଗ ଦୋଷୀରା ରତ।
ଦେବର୍ଷି,
ସତ୍ୟସନ୍ଧ ଶ୍ରୀରାମ ସତ୍ୟ ପୁରାଣେ, ନାରଦ ସନ୍ଧିବେ ସେ କଦନ୍ତ ଗୁଣେ। ହୋଇବ ତୁମର ସଂକଳ୍ପ ପୂରଣ, ଅନ୍ୟ ଦ୍ୱାରା ନ ହେବ ଏହା ସାଧିତ। ଆହେ ତାପସ ଶ୍ରେଷ୍ଠ, ପୂର୍ବୁ କର ସାଧିତ।
ତୁମେ ଠିକ କହିଛ ଦେବର୍ଷି, କିନ୍ତୁ
ତପିଶ୍ରେଷ୍ଠ, ନାରାୟଣ ନାରାୟଣ ନାରାୟଣ। ପୁଣି କିନ୍ତୁ କାହିଁକି ତପିଶ୍ରେଷ୍ଠ?
ଦେବର୍ଷି, ଯଦି ଚିତ୍ରାଙ୍ଗଦ ଏ କଥା ଯାଇ କହିଥିବ ଶ୍ରୀରାମଚନ୍ଦ୍ରଙ୍କୁ, ତାହେଲେ ତ ରାମଚନ୍ଦ୍ର ନ କରିବେ ସତ୍ୟ।
ତପିଶ୍ରେଷ୍ଠ,
ତାପରେ କଣ ହେବ ଦେବର୍ଷି? ତାପରେ କଣ ହେବ?
ଚିନ୍ତା ଛାଡ଼ ମୁନି ନାକାର ଭାରେ, ଏ କଥା ନ ଜାଣନ୍ତି ଶ୍ରୀ ରଘୁମଣି। ପାତାଳରେ ରହିଅଛି ଶ୍ୱଶୁର ପାଶ, ରାମେ ଶରଣ ନେବ ଭାବୁତି ଚିତ୍ତ, ପୂର୍ବୁ କର ସାଧିତ, ଆହେ ତାପସ ଶ୍ରେଷ୍ଠ।
ଧନ୍ୟ ଧନ୍ୟ ହେ ଦେବର୍ଷି, ଧନ୍ୟ ତୁମର ବୁଦ୍ଧି କୌଶଳ। ଏ ଦିଗହରା ବାଟୋଇକୁ ଦେଲ ତୁମେ ପଥର ସନ୍ଧାନ, ମୁକ୍ତି କରିଦେଲା ମତେ ଘୋର ଦୁଶ୍ଚିନ୍ତାରୁ।
ତପିଶ୍ରେଷ୍ଠ, ନାରାୟଣ ନାରାୟଣ।
ତେବେ ଯାଉଛି ଦେବର୍ଷି, ତୁମ କଥିତ ଅନୁସାରେ ଏଇ ମୁହୂର୍ତ୍ତରେ ଯାତ୍ରା କରିବି ମୁଁ ଅଯୋଧ୍ୟାପୁରକୁ।
ତପିଶ୍ରେଷ୍ଠ, ଯା ତପିଶ୍ରେଷ୍ଠ।
ଦେଖାଯାଉ କି ହେଉଛି ବିଧିର ବିଚାର।
ନାରାୟଣ ନାରାୟଣ।
ତେବେ ମୁଁ ଆସୁଛି ଦେବର୍ଷି।
ଯାଅ ତପିଶ୍ରେଷ୍ଠ। ନାରାୟଣ ନାରାୟଣ ଶ୍ରୀମନ ନାରାୟଣ। ଏ ତ୍ରିଜଗତ କହନ୍ତି ମତେ ମୁଁ କୁଆଡେ କଳିଆ ନାରଦ। ନାରାୟଣ ନାରାୟଣ। କିନ୍ତୁ ହଁ, ସମସ୍ତେ କହନ୍ତି ମତେ କଳିଆ ନାରଦ, କିନ୍ତୁ ଏ କଳିଆ ନାରଦ ନେତ୍ରକୁ କଳି ନ ଦେଖାଗଲେ ମନକୁ ନ ଆସେ ଆନନ୍ଦ। ବିଶ୍ୱାମିତ୍ର ଚାଲିଗଲେ ଶ୍ରୀରାମଙ୍କ ପାଶ। ସତ୍ୟ ସୂତ୍ରେ ବାନ୍ଧି ହୋଇ ରାମ ନିଶ୍ଚୟ କାଟିବେ ତାଙ୍କରି ପୁତ୍ର ଚିତ୍ରାଙ୍ଗଦର ଶିର। ନାରାୟଣ ନାରାୟଣ। କାରଣ ମୋରି ନାମ ପରା ମୁହିଁ କଳିଆ ନାରଦ ରେ, ପ୍ରତ୍ୟେକ କଳିର ସୂତ୍ରଧର। ଭକ୍ତ ଭଗବାନ ଦେଖିବି ସଂଗ୍ରାମ, ଭକ୍ତ ଭଗବାନ ଦେଖିବି ସଂଗ୍ରାମ, ପାଇଛି ସୁଯୋଗ ବର।
ଅଞ୍ଜନା ଶରଣ ରଖିବ ବାହନ। ନାରାୟଣ ନାରାୟଣ ନାରାୟଣ। ଆରେ ଅଞ୍ଜନା ଶରଣ ରଖିବ ବାହନ, ହନୁ ରକ୍ଷକ ହେବ ତାହାର। ରାମ ହନୁ ପ୍ରତିପଦା ଲାଗିବ ଭୟଙ୍କର ଯୁଦ୍ଧ। ରାମ ହନୁ ପ୍ରତିପଦା ଲାଗିବ ଭୟଙ୍କର ଯୁଦ୍ଧ। କିଏ ହେବ ବଡ଼, କିଏ ହେବ ସାନ? ନାରାୟଣ ନାରାୟଣ। ଦେଖିବା, ଦେଖିବା ଏଥିରେ ପୁରଜନ ପ୍ରଭୁ ଭକ୍ତ ଭଗବାନଙ୍କ ମଧ୍ୟରେ ନିଶ୍ଚୟ ହୋଇବେ ବଡ଼। ଆରେ କିଏ ହେବ ବଡ଼, କିଏ ହେବ ସାନ? ଶାନ୍ତି ଲାଭିବି ଆପଣ।